ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋ ପତିଦେବ ନା ଭାରି ମିଠା ପ୍ରିୟ। ତ ଇଭିନିଂରେ କହିଲେ କ'ଣ ଟିକେ ମିଠା ହେଇଯାଉ ନା। ତ ମୁଁ ଚାଲିଲି କିଚେନ୍କୁ, ଗୋଟେ ବାଉଲରେ ନେଇଗଲି ଗୁଆ ଘିଅ, ସେଥିରେ କିଛି ପକେଇଦେଲି ଡ୍ରାଇ ଫ୍ରୁଟ୍ସ। ତ ଘରେ ଇଜିଲି ଆଭେଲେବୁଲ୍ ଥିଲା ଭର୍ମିସେଲି ମାନେ ସିମେଇ। ତ ସିମେଇକି ବି 2-3 ମିନିଟ୍ ସେଥିରେ ଭଲ କିନା ଭାଜିଦେଲି। ଭାଜିଦେଲା ପରେ ସେଥିରେ ଦେଇଥିଲି ସଫିସିଏଣ୍ଟ କ୍ଷୀର। ମୋ ପାଖରେ ଥିଲା ସିଝା କ୍ଷୀର, ତ ମୁଁ ଦେଇଥିଲି ସେଥିରେ। ତାପରେ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଲୁଣ ଆଉ ଚିନି ବି ଆଡ଼୍ କରିଦେଇଥିଲି। ଆଉ ତା ସହିତ ମୁଁ ଟିକେ ଟୁଇଷ୍ଟ ଦେଇଥିଲି, ସେଥିରେ ପକାଇଥିଲି ଭାନିଲା କଷ୍ଟର୍ଡ଼ ପାଉଡ଼ର, ଯେଉଁଟାକି ନର୍ମାଲ୍ କ୍ଷୀରରେ ଗୋଳେଇକି ଘାଣ୍ଟିକି ସେଥିରେ ମୁଁ ଭଲସେ ପକାଇ ଦେଇଥିଲି। ତାପରେ ମୁଁ ସେଥିରେ ପକାଇ ଦେଇଥିଲି ମୋ ଘର ତିଆରି ରାବିଡ଼ି, ଯେଉଁଟା ମୁଁ ସବୁବେଳେ କରିକି ରଖେ। ତ ଏମିତି କଲା ପରେ କିଛି ସମୟ ଫୁଟିଲା ପରେ ଯେତେବେଳେ ସେ ଟିକେ ବହଳିଆ ହେଇଯାଇଥିଲା, ମୁଁ ଲାଷ୍ଟରେ ଦେଇ ଦେଇଥିଲି ଗୁଜୁରାତି ଗୁଣ୍ଡ। ଆଉ ପ୍ରସ୍ତୁତ ହେଇଗଲା ମୋର ଭର୍ମିସେଲି କଷ୍ଟର୍ଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟ ମୁଁ ସେଥିରେ ଦେଇଥିଲି ଟୁଟି ଫ୍ରୁଟି। ପସନ୍ଦ ଆସିଥିଲେ ଲାଇକ୍, ସେୟାର।